ପାଣି ପଶିଲାଣି। ବିଭୀଷିକା ରଚେ କେବଳ ପାହାଡ଼ ପାଣି। ଏଠି ହୁଏ ବନ୍ୟାର ଆଉ ଏକ ରୂପ। ଲୋକ ଏଠି ସିଧାସଳଖ କାନ୍ଧ ଉପରେ ମୁଣ୍ଡେଇଛନ୍ତି ତାଙ୍କର ଘରର ଆସବାବପତ୍ର। ଲୋକ ଏଠି ତାଙ୍କ ସାଇକେଲ, ତାଙ୍କ ଛତା ଆଉ ତାଙ୍କର ଘରର ଆବଶ୍ୟକ ସାମଗ୍ରୀକୁ ଟେକି ନେଇଯାଉଛନ୍ତି। ସତରେ ଏଠି ବଞ୍ଚିବା କେତେ କଷ୍ଟ, ଆଉ ସତରେ ଏଠି ବଞ୍ଚିବା ମୃତ୍ୟୁ ସହ ଲଢ଼େଇ ସହିତ ବି ସମାନ ହେଇପାରେ। ଏଠି ବୈତରଣୀ ସାଜେନି ବିଭୀଷିକା, ବରଂ ବୈତରଣୀ ସହିତ ସଂଯୋଗ ହେଇଥିବା ସେଇ ଗୋଟିଏ ଗୋଟିଏ ଛୋଟ ଛୋଟ କ୍ଷୁଦ୍ର ନାଳ, ଯାହା ପାହାଡ଼ରୁ ଗଡ଼ି ଆସେ, ସେଇ ନାଳରେ ହୁଏ ମଣିଷ ଜୀବନକ ବିପନ୍ନ। ଏଠି ଫକୀରପୁର ବାସିନ୍ଦା କେତେ ଦିନ ଏଇଭଳି କଷ୍ଟ ସହୁଥିବେ? ସରୀସୃପ ପାଖରୁ ଆରମ୍ଭ କରିକି ପୋକ, ପଶୁ, ପକ୍ଷୀ ସମସ୍ତେ ଏଠି ବିଭୀଷିକାରେ ତାଣ୍ଡବ ଲୀଳାରେ ନିଜକୁ ସମର୍ପି ଦେଇଛନ୍ତି। ବଞ୍ଚିବା କେଡ଼େ ଦୁର୍ବିସହ ହୋଇପଡ଼ିଛି, ତାହା କେମିତି ବି କୁହାଯାଇପାରେ। ଆଜି ଯେତେବେଳେ ଜଳ ତାର ପ୍ଲାବିତ କରେ, ସେତେବେଳେ ନା ସେ ମାନେ କୋଉଟା ପଶୁ, କୋଉଟା ପକ୍ଷୀ, କୋଉଟା ମନ୍ଦିର ନା କୋଉଟା ରାଜଭବନ, ସବୁଠି ସେ ନିଜର କେବଳ କରାଳ ସ୍ଥିତିକୁ ଜାଗ୍ରତ କରେ। ଆଉ ସେ ଜାଗ୍ରତରେ ନିଜକୁ ସାବ୍ୟସ୍ତ କରେ ଯେ ମୁଁ ହିଁ ଶ୍ରେଷ୍ଠ, ଆଉ ମୋଠୁ କେହି ଉପରେ ନୁହେଁ। ମୁଁ ହିଁ ରଚିବି ତାଣ୍ଡବ ଲୀଳା, ମୋଠୁ କେହି ଶ୍ରେଷ୍ଠ ନୁହେଁ, ମୁଁ ହିଁ ରଚିବି। ଏଠି ହେଉଛି ମୋର ଶ୍ରେଷ୍ଠର ପ୍ରକୃତିର ନିୟମ, ଆଉ ପ୍ରକୃତିଠୁ ଉର୍ଦ୍ଧ୍ୱରେ କେହି ବି ନୁହେଁ। ମଣିଷ ଯେତେ ଅହଙ୍କାର କଲେ ମଧ୍ୟ ପ୍ରକୃତି ତାର ନର୍ଦ୍ଦମାରେ, ପ୍ରକୃତି ତାର ବିଭୀଷିକାରେ ସମସ୍ତଙ୍କୁ ଲୁଚାଇ ଦେବା ପାଇଁ ଏକ ପ୍ରୟାସ କରେ। ଆଉ ପ୍ରକୃତି ପାଖରେ ମଣିଷ, ସମସ୍ତ ଅହଙ୍କାରୀ ମଣିଷ ଏଠି ହାର ମାନନ୍ତି। ଏହା ହେଉଛି ତାର ବାସ୍ତବ ଚିତ୍ର, ଏହା ହେଉଛି ତାର ପ୍ରାକୃତିକ ଚିତ୍ର।
ଛେଳି, ଗୋରୁ, ମେଣ୍ଢା ସବୁ ଯୁଆଡ଼େ ପାଣିରେ ସବୁ ପଡ଼ିଛନ୍ତି। ଆମେ ଏଇଭଳିଆ ଛାଡ଼ିକି ଉଚ୍ଚା ଜାଗାକୁ ପଳଉଛୁ।
ବଞ୍ଚିବା ତାଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି କି ଆଜି ଏ ନାଳ ପାଣିରୁ ବଞ୍ଚିବେ କେମିତି? ବନ୍ୟା ତାଙ୍କ ଘରେ ବିଭୀଷିକା ସାଜିଛି ଏବଂ ତାଙ୍କୁ ଘରୁ ବାହାର କରି ପଦାକୁ ଫୋପାଡ଼ି ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଆଜି ନିଜକୁ ସାବ୍ୟସ୍ତ କରିଛି କି ସେ ଶକ୍ତିମାନ। ସତରେ ପ୍ରକୃତି ତ ଶକ୍ତିମାନ ହେଇଯାଏ, କାରଣ ପ୍ରକୃତି ଠାରୁ କେହି ବି ଆଗକୁ ଯାଇପାରନ୍ତି। ମଣିଷ ଯେତେ ଅହଙ୍କାର କଲେ ମଧ୍ୟ ପ୍ରକୃତି ତାକୁ ସମ୍ପୂର୍ଣ୍ଣ ଭାବରେ ଘରୁ ବାହାର କରି ପଦାକୁ ଫୋପାଡ଼ିବାର କ୍ଷମତା ଅଛି।
ଆଉ କ'ଣ କହିବୁ? ଏଇଭଳିଆ ତ ଏଇଭଳିଆ ବର୍ଷରେ ଥରେ ଆମେ ଏଇଭଳିଆ ଭୋଗୁଛୁ। ଏ ଦଶା ଆଉ କିଏ ଆଉ କୋଉ ଦିନ କଟିବ ଆମେ ଚାହିଁବୁ।
ହଜାର ହଜାର ଗ୍ରାମବାସୀ ଆଜି ବନ୍ୟାରୁ ବଞ୍ଚିବା ପାଇଁ ନିଜର ଗ୍ରାମ ଛାଡ଼ିବାକୁ ପ୍ରସ୍ତୁତ ଏବଂ ମଧ୍ୟ ସେ ଘର ଛାଡ଼ିକି ଆଜି ଉଚ୍ଚ ସ୍ଥାନକୁ ଯିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ମୁଁ ଆଶା କରେ ଏଠି ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସରକାର, ପ୍ରଶାସନ ଏବଂ ଯେତିକ ପ୍ରକାର ସାହାଯ୍ୟ, ସହଯୋଗ ଏବଂ ରିଲିଫର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚେଇବେ। ଏହା ଫକୀରପୁର, ଆନନ୍ଦପୁର, କେନ୍ଦୁଝରର ଗୋଟେ ବଡ଼ ବନ୍ୟା ବିଭୀଷିକାର ଏକ କରାଳ ଦୃଶ୍ୟ, ଯାହା ଆଜି ଓଡ଼ିଶାର ଭିତ୍ତିଭୂମିକୁ ବାଧ୍ୟ କରିଛି ସଜାଡ଼ିବା ପାଇଁ।